ଥରେ ଗୋଟିଏ କୁକୁର ବୁଲୁ ବୁଲୁ ଖଣ୍ଡେ ମାଂସ ପାଇଲା। ସେ ଖଣ୍ଡିକ ପାଟିରେ କାମୁଡ଼ି ଧରି ଭାରି ଖୁସି ହୋଇ ଦୌଡ଼ିବାରେ ଲାଗିଲା। ଯାଉ ଯାଉ ବାଟରେ ଗୋଟିଏ ନଈ ପଡ଼ିଲା। ସେ ନଈ ଉପରେ ପୋଲଟିଏ ହୋଇଥିଲା। ତା' ଉପର ଦେଇ କୁକୁରଟି ଗଲାବେଳେ ତଳେ ପାଣିରେ ତା' ଛାଇ ଦେଖିଲା। ତା' ଛାଇକୁ ସେ ଆଉ ଗୋଟିଏ କୁକୁର ବୋଲି ଭାବିଲା। ସେ କୁକୁରଟି ଆଉ ଖଣ୍ଡେ ମାଂସ ଧରିଛି ବୋଲି ତା'ର ମନେ ହେଲା। ସେ ଭାବିଲା, ଅନ୍ୟ କୁକୁରଠାରୁ ମାଂସ ଖଣ୍ଡିକ ଛଡ଼ାଇ ଆଣିଲେ ତା'ର ଦି'ଖଣ୍ଡ ମାଂସ ହୋଇଯିବ। ତେଣୁ ସେ ଲଢ଼େଇ କରିବା ପାଇଁ ଭୋ ଭୋ ଭୁକି ଛାଇ ଉପରକୁ କୁକୁର ଡେଇଁ ପଡ଼ିଲା। ଭୁକିଦେବାରୁ ତା' ନିଜ ମାଂସ ଖଣ୍ଡିକ ପାଣିରେ ଗଳି ପଡ଼ି ଭାସିଗଲା। ପାଣିରେ ତ ଆଉ କୁକୁର ନ ଥିଲା। ସେଇ ଗଭୀର ଜଳରେ ସେ ବୁଡ଼ିଯିବା ଫଳରେ ତା'ର ଜୀବନ ଗଲା। ପିଲାମାନେ, ଏଥିରୁ କ'ଣ ବୁଝିଲ? ଅତି ଲୋଭର ଫଳ ବଡ଼ କ୍ଷତିକାରକ ହୋଇଥାଏ।